ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବରେ ସଭାପତି ନିର୍ବାଚନ ଲାଗି ସରିଯାଇଛି ଭୋଟିଂ। ବାହାରିଲା ଭୁବନେଶ୍ୱର କ୍ଲବ ନିର୍ବାଚନ ରେଜଲ୍ଟ। ତେବେ ଇଏ ରେଜଲ୍ଟରେ ବାଜି ମାରି ନେଇଛନ୍ତି ପ୍ରଦୀପ ଜେନା। ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ। ଅସିତ ତ୍ରିପାଠୀଙ୍କୁ ହରାଇକି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଦୀପ ଜେନା। ଇଏ ବର୍ତ୍ତମାନର ରହିଛି ବଡ଼ ଖବର। ଅସିତଙ୍କୁ ହରାଇ 18 ଖଣ୍ଡ ଭୋଟରେ ଜିତିଛନ୍ତି ପ୍ରଦୀପ। ଯଦି କହିବା, ଇଏ ଅନ୍ୟ ଥର ଭଳି ଏଥର ମଧ୍ୟ ନିର୍ବାଚନରେ ବି ସାମ୍ନାସାମ୍ନି ହୋଇଥିଲେ ପୂର୍ବରୁ ଟପ୍ ମୋଷ୍ଟ ପଦରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀ। ତେବେ ତଫାତ୍ କେବଳ ଏତିକି ରହିଥିଲା ଯେ ବହୁ ବର୍ଷ ପରେ ଏଥର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ ଭିତରେ ହୋଇଥିଲା ଭୁବନେଶ୍ୱର କ୍ଲବର ନିର୍ବାଚନ ଏବଂ ପୂର୍ବରୁ ଦୁଇ ଦୁଇ ଥର ସଭାପତି ରହିଥିବା ଅଭିଜ୍ଞ ଏବଂ ଅନୁଭବୀ ଅସିତ ତ୍ରିପାଠୀଙ୍କୁ ଟକ୍କର ଦେଇଛନ୍ତି ପ୍ରଦୀପ ଜେନା। ଇଏ ପତିଆରା ଲଢ଼େଇରେ ମୁହାଁମୁହିଁ ହୋଇଥିଲେ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପ୍ରଦୀପ ଜେନା। ତେବେ ଇଏ ପ୍ରଦୀପ ଜେନା ଇଏ ଲଢ଼େଇରେ ବାଜି ମାରି ଦେଇଛନ୍ତି। 18 ଖଣ୍ଡ ଭୋଟରେ, ଅଧିକା 18 ଖଣ୍ଡ ଭୋଟରେ ବାଜି ମାରିଛନ୍ତି ପ୍ରଦୀପ ଜେନା। ତେବେ ସକାଳ 10ଟା ପରେ ଭୁବନେଶ୍ୱର କ୍ଲବ ପରିସରରେ ସୃଷ୍ଟି ହୋଇଥିଲା ଖଚାଖଚ ଭିଡ଼। ନିର୍ବାଚନରେ ଭାଗ ନେବାକୁ କ୍ଲବରୁ ଆସୁଥିଲେ ଜଣକ ପରେ ଜଣେ ନାମୀ ଦାମୀ ବ୍ୟକ୍ତି। ଆମ ରିପୋର୍ଟର ମଧ୍ୟ ସେଠି ପହଞ୍ଚିଥିଲେ, ପୁରା ଚିତ୍ର ସାମ୍ନାକୁ ଆଣିଥିଲେ କିଭଳି ଭାବରେ ଖଚାଖଚ ଭିଡ଼ ଥିଲା, ନାମୀ ଦାମୀ ବ୍ୟକ୍ତି ବିଶେଷଙ୍କର ଲାଇନ୍ ଲାଗିଥିଲା। ତେବେ ଅସିତ ମୁଖ୍ୟ ଶାସନ ସଚିବ ପଦରୁ ଅବସର ଗ୍ରହଣ କରି ପୂର୍ବ ସରକାରରେ ସେ ସମ୍ଭାଳିଥିଲେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦ। ଆଉ ପ୍ରଦୀପ ଚିଫ୍ ସେକ୍ରେଟାରୀ ପଦରୁ ଅବ୍ୟାହତି ପରେ ଏବେ ନୂଆ ସରକାରରେ ଓଇଆରସି ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ପ୍ରତ୍ୟକ୍ଷରେ ନ ହେଲେ ବି ପରୋକ୍ଷରେ ଇଏ ନିର୍ବାଚନ ପଛରେ ରାଜନୈତିକ ଗୋଷ୍ଠୀର ପ୍ରଚ୍ଛନ୍ନ ହସ୍ତକ୍ଷେପ ନେଇକି ଗନ୍ଧ ବାରିଛନ୍ତି ବହୁ ସଦସ୍ୟ ଏବଂ ବୁଦ୍ଧିଜୀବୀ। ଯଦି କହିବା, ଇଏ ନିର୍ବାଚନ ସରିଯାଇଛି, ରେଜଲ୍ଟ ମଧ୍ୟ ଆସିଯାଇଛି, ଯେଉଁଠି ପ୍ରଦୀପ ଜେନା ବାଜି ମାରି ଦେଇଛନ୍ତି। ତେବେ ଯଦି କହିବା, ଇଏ ନିର୍ବାଚନରେ ପ୍ରଦୀପ ଜେନାଙ୍କର ଯେଉଁ ନାରା ରହିଥିଲା ଯେ ଭୋଟ ଫର ଚେଞ୍ଜ, ତେଣୁ ଇଏ ବିଗତ ଦିନରୁ ଚିରାଚରିତ ଏବଂ ଗତାନୁଗତି ଧାରାକୁ ଭାଙ୍ଗି କିଛି ନୂଆ କରିବାକୁ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ପ୍ରଦୀପ ଜେନା। ସେପଟେ ଅସିତ ତ୍ରିପାଠୀଙ୍କର ସେ ମଧ୍ୟ ଯେଉଁ ସ୍ଲୋଗାନ ରହିଥିଲା ତାଙ୍କର ବିକାଶ ଏକ ଯାତ୍ରା, ଏହାର ଗତିକୁ ସାଥ ଦେବାକୁ ସେ ମଧ୍ୟ ନିବେଦନ କରିଥିଲେ। କିନ୍ତୁ ୟା ଭିତରେ ଯେଉଁ ପତିଆରା ଥିଲା, ସେ ପତିଆରା ଭିତରେ ପ୍ରଦୀପ ଜେନା ବାଜି ମାରି ନେଇଛନ୍ତି। 18 ଖଣ୍ଡ ଅଧିକା ଭୋଟରେ ଜିତିଛନ୍ତି ପ୍ରଦୀପ। ଅନ୍ୟଥର ଭଳି ଏଥର ନିର୍ବାଚନରେ ବି ସାମ୍ନାସାମ୍ନି ହୋଇଥିଲେ ପୂର୍ବରୁ ଟପ୍ ମୋଷ୍ଟ ପଦରେ ଥିବା ପୂର୍ବତନ ଆଇଏଏସ୍ ଅଧିକାରୀ। ସେଥିମଧ୍ୟରୁ ପ୍ରଦୀପ ଜେନା ବର୍ତ୍ତମାନ ବାଜି ମାରି ନେଇଛନ୍ତି।